ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ।
ହଁ ଦର୍ଶକ ବନ୍ଧୁ, ମାନବିକତା ଆଗରେ ହାର ମାନିଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୋଭ। ମାନବିକତା ଦେଖାଇ ହୃଦୟ ଜିତିଛନ୍ତି ଏହି ଅଟୋ ଚାଳକ। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପାଇବା ପରେ ବି ସେ ସବୁ ସୁନା ଆଣି ଥାନାରେ ଜିମା ଦେଇ ଦେଇଛନ୍ତି। ଆଜିକାର ଏହି କଳୁଷିତ ସମାଜରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଏହି ଯୁବ ସମାଜକୁ ଏକ ଦିଶା ଦେଖାଇଛନ୍ତି ଏହି ଅଟୋ ଚାଳକ। ହଁ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଭଦ୍ରକର ଜଣେ ପେଶାଗତ ଅଟୋ ଚାଳକଙ୍କ ଘଟଣା ଥିଲା କିଛି ଏମିତି। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରତିଦିନ ଭଳି ଗତକାଲି ମଧ୍ୟ ନିଜ କର୍ମସ୍ଥାନ ଭଦ୍ରକ ସହର ବାଇପାସ୍ ସ୍ଥିତ ଅଟୋ ଷ୍ଟାଣ୍ଡକୁ ଅଟୋ ନେଇ ଆସିଥିଲେ ପୁରୁଣା ବଜାର ନିବାସୀ ଅଟୋ ଚାଳକ ଏନାୟତ ଖାନ। ସକାଳୁ ଆଦୌ ଭଡ଼ା ନଥିବା ବେଳେ ଅପରାହ୍ନରେ ପ୍ୟାସେଞ୍ଜରଙ୍କୁ ବାଲେଶ୍ୱର ଜିଲ୍ଲା ସୋର ଅଭିମୁଖେ ଯାତ୍ରା କରିଥିଲେ। ସୋରରେ ପାସେଞ୍ଜରଙ୍କୁ ଛାଡ଼ି ଫେରିବା ବେଳେ ସୋର ତଳନଗର ଛକରେ ଜଣେ ମହିଳାଙ୍କ ସହ ଦୁଇ ଜଣ ଛୋଟ ପିଲା ଜାମୁଝାଡ଼ି ଯିବାକୁ କହି ଅଟୋରେ ବସିଲେ ଏବଂ ଜାମୁଝାଡ଼ିରେ ସେମାନଙ୍କୁ ଓହ୍ଲାଇଥିଲେ। ପୁଣି ଭଦ୍ରକ ଫେରିଥିଲେ ଅଟୋ ଚାଳକ। ଆଉ ତାପରେ ହଠାତ୍ ଅଟୋ ପଛରେ ଏକ ବ୍ୟାଗ୍ ଥିବା ଦେଖିବାକୁ ପାଇଥିଲେ। ପୁଣି ସେହି ଗ୍ରାହକଙ୍କୁ ଛାଡ଼ିଥିବା ସ୍ଥାନକୁ ଯାଇଥିଲେ ଅଟୋ ଡ୍ରାଇଭର। ବହୁତ ଖୋଜିଥିଲେ, କିନ୍ତୁ ପତ୍ତା ପାଇନଥିଲେ। ଶେଷରେ ତାଙ୍କ ଜିନିଷ ଫେରାଇ ନପାରି ନିରାଶ ହୋଇ ଫେରିଥିଲେ।
ବ୍ୟାଗ୍ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି। କିନ୍ତୁ ସୁନା ବାକ୍ସ ସବୁ ଅଛି। ନା ନା, ମୋର ଭାଇ ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଭ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି।
ଆଜ୍ଞା, ଏନାୟତ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଭାବେ ଜଣାଇବା ସହ ବ୍ୟାଗରେ ଥିବା କିଛି ଗହଣା ଓ ମୂଲ୍ୟବାନ ସାମଗ୍ରୀକୁ ଥାନା ବାବୁଙ୍କ ଆଗରେ ଖୋଲି ଦେଖାଇ ସବୁ ସାମଗ୍ରୀକୁ ଥାନାରେ ଜିମା ଦେବା ସହ ଯେମିତି ଉଚିତ ଲୋକ ତାହାର ମୂଲ୍ୟବାନ ଜିନିଷ ଫେରିପାଉ ସେଥିନେଇ ମଧ୍ୟ ଥାନା ବାବୁଙ୍କୁ ଅନୁରୋଧ କରିଛନ୍ତି ଏନାୟତ। ଥାନା ଅଧିକାରୀ ମଧ୍ୟ ଉଚିତ ଲୋକଙ୍କୁ ତାର ସାମଗ୍ରୀ ଫେରାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅଟୋ ଚାଳକ ଏନାୟତଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଆଜି ଏହି ପଥଭ୍ରଷ୍ଟ ଯୁବ ସମାଜକୁ ଏନାୟତଙ୍କ ଭଳି ବ୍ୟକ୍ତିଙ୍କ ଏହି ମହନୀୟ କାର୍ଯ୍ୟ ନିଶ୍ଚିତ ଭାବେ ଏକ ନୂଆ ପଥ ଦେଖାଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।